ପୋତକ ଗ୍ରାମରେ ସରତ ରାହାସ ପୂଜା ଅନୁଷ୍ଠିତ। ଏରସମା ବ୍ଲକ ଭିତର ଅନ୍ଧାରୀ ପଞ୍ଚାୟତ ଅନ୍ତର୍ଗତ ପୋତକ ଗ୍ରାମରେ ସରତ ରାହାସ ପୂଜା ଧୁମଧାମରେ ପାଳିତ ହୋଇଯାଇଛି। ସରତ ରାହାସଙ୍କ ନୀତି ନିୟମ ଅନୁସାରେ ସରତ ରାହାସ ପୂଜା ମଣ୍ଡପ ନିକଟରୁ ବିମାନ ମାଧ୍ୟମରେ ଘଣ୍ଟ ଘଣ୍ଟି, ବାଜା ବାଣ, କୀର୍ତ୍ତନ ସହିତ ବିରାଟ ପଟୁଆରେ ଯାଇ ହାଡୁଆ ନଦୀ ନିକଟରେ ସରତ ରାହାସଙ୍କ କର୍ତ୍ତା ଅୟସ୍କାନ୍ତ ପ୍ରଧାନ ପୂଜା ଅର୍ଚ୍ଚନା କରିସାରିବା ପରେ ହାଡୁଆ ପୋଲ ନିକଟରୁ ଏକ କଳସୀ ଶୋଭାଯାତ୍ରାରେ ଆସି ପୂଜା ମଣ୍ଡପ ନିକଟରେ ପହଞ୍ଚିବା ପରେ ସରତ ରାହାସଙ୍କ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଥିଲା। ସରତ ରାହାସ ପୂଜା 62 ବର୍ଷରେ ପଦାର୍ପଣ କରିଛି। ଏଠାରେ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପୂଜାରେ 5 ଦିନ ଧରି ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥାଏ। ପ୍ରତ୍ୟେକ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଆମ ଗାଁ ରାହାସ ଉତ୍ସବ ପୋତକ କାର୍ଯ୍ୟକ୍ରମକୁ ମା ଚାଚଖାଇ କ୍ଲବର ସମସ୍ତ ମେମ୍ବରମାନେ ଏବଂ ଗ୍ରାମବାସୀ ବୃନ୍ଦ ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା କରିଥିଲେ। ଜଗତସିଂହପୁରରୁ ରାକେଶ ସୁତାରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।